ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଉଠିଲେ ବ୍ରେକଫାଷ୍ଟ ତିଆରି କରିବାର ଗୋଟେ ଟେନସନ୍ ଆସିଯାଏ କି କ'ଣ ଆଜି ତିଆରି କରିବା। ଆଜି ଆମେ ଏଠି ଗୋଟେ ବଢ଼ିଆ ନୂଆ ରେସିପି ତିଆରି କରିବା, ବହୁତ ହେଲ୍ଦି ହେବ, ବହୁତ ଟେଷ୍ଟି ହେବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଖୁବ୍ ଜଲ୍ଦି ତିଆରି ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ମୁଁ ଏଠି 250 ଗ୍ରାମ ଅରୁଆ ଚାଉଳ ନେଇଛି ଆଉ ଅଧ ଟି ସ୍ପୁନ୍ ଏଠି ମେଥି ନେଇଛି। ତାକୁ 2 ଘଣ୍ଟା ଲାଗି ଆମେ ବତୁରେଇକିରି ଛାଡ଼ିଦେବା। ଆପଣ ଚାହିଁଲେ ତାକୁ ରାତିରୁ ବତୁରେଇକି ଆପଣ ରେଡ଼ି କରିକି ରଖିପାରିବେ। ବୁଟ ଡାଲି 100 ଗ୍ରାମ ନେଇଛି, ତାକୁ ବି ଆମେ 2 ଘଣ୍ଟା ଲାଗି ବତୁରେଇକି ଛାଡ଼ିଦେବା। ଆଉ ଚୁଡ଼ା ନେଇଛୁ ଅଧ କପ୍, ତାକୁ 5 ମିନିଟ୍ ଲାଗି ବତୁରେଇକିରି ବାହାର କରିନେବା। ବର୍ତ୍ତମାନ ଯେତିକି ଆମେ ସବୁ ବତୁରେଇଥିଲୁ ଚାଉଳ, ବୁଟ ଡାଲି ଆଉ ଚୁଡ଼ା, ତାକୁ ଆମେ ଦେଇକିରି ଭଲକିରି ତାକୁ ଆମେମାନେ ଗୋଟେ ପେଷ୍ଟ ବନେଇ ନେବା ଅଧ କପ୍ ପାଣି ଦେଇକିରି। ଏଠି ମୁଁ ପାଣି ଦେଇକିରି ତାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କଲା ପରେ ମୋତେ ଟିକେ ପାଣିଟା କମ୍ ଲାଗିଲା, ତ ଆଉ ଟିକେ ପାଣି ମିଶାଇକି ମୁଁ ଗ୍ରାଇଣ୍ଡ କରିନେଇକି ବାହାର କରିନେଇଛି। ଚାଉଳ ଆଉ ବୁଟ ଡାଲିର ପିଠଉଟା ଏକଦମ ଆମେମାନେ ଚିକଣିଆକିରି ପେଶିବାନି, ଟିକିଏ ତାର ଟେକ୍ସଚରଟା କେମିତି ରହିବ, ଯେମିତିକି ଆପଣ ଛୋଟ ସୁଜିର ଯେଉଁ ଦାନା ଯେମିତି ଥାଏ ସେମିତି କରିବେ। କ'ଣ ପାଇଁ କି ଯଦି ହିନ୍ତି କରିବେ, ଆପଣଙ୍କର ଯେଉଁ ପିଠାଟା ତିଆରି କରିବେ ଆପଣ, ସେଇଟା ଏକଦମ ତାର ବାହାର ଲେୟରଟା ଏକଦମ କ୍ରିସ୍ପି ତିଆରି ହେବ। ତ ବର୍ତ୍ତମାନ ଆମେ ଗୋଟେ ବଡ଼ ଜାଗାରେ ବାହାର କରିନେବା। ବାକି ଯେଉଁ ଚୁଡ଼ା ଆମର ବଳିଥିଲା, ସେଥିରେ ଆମେ 1 ଇଞ୍ଚର ଅଦା ତାକୁ ଗ୍ରାଇଣ୍ଡ କରିଦେବା ଆଉ ସେ ଏକା ଜାଗାରେ ତାକୁ ସବୁ ବାହାର କରିନେବା ଆଉ ଭଲକିରି ଗୋଳେଇକିରି ତାକୁ 10 ମିନିଟ୍ ଲାଗିବା ମାନେ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ମିଡ଼ିୟମ୍ ଜାଳରେ ଗୋଟେ ପ୍ୟାନ୍ ଗରମ କରିନେବା। ଏଥିରେ ବଡ଼ ଗୋଟେ ଚାମଚ ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ ନେଇଛି ଆଉ ତା ସାଥିରେ ଅଧ ଟି ସ୍ପୁନ୍ ଏଠି ମୁଁ ସୋରିଷ ନେଇ ନେଇଛି ଆଉ ଗୋଟେ ଭେରସୁଙ୍ଗା ପତ୍ର ପକାଇ ନେବା ଏଥିରେ। ଆଉ ତାକୁ ଭଲକିରି ସେ ଫ୍ରାଏ ହେଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ମୁଁ ପିଆଜ ପକାଇ ନେଇଛି ଆଉ କ୍ୟାପ୍ସିକମ୍ ଏକଦମ ଚୁନ ଚୁନ କରି ପିଆଜ ସାଥିରେ ମୁଁ କାଟିକିରି 3 ଟେବଲ୍ ସ୍ପୁନ୍ କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ଏଥିରେ ପକାଇ ନେବା। ଆଉ ବଡ଼ 2 ଚାମଚ ଏଠି ଗାଜର, ଆପଣ ଚାହିଁଲେ କୋରିକିରି ବି ପକାଇ ପାରିବେ, ମୁଁ ଏଠି ଚୁନ ଚୁନକି ଦେଇଛି। କୋରିକି ପକାଇଲେ ଆହୁରି ବଢ଼ିଆ ହେବ, ଆପଣ କୋରିକିରି ଏଥିରେ ପକାଇ ପାରିବେ। ଆଉ 2ଟା ବଡ଼ ମୁଁ ଏଠି କଞ୍ଚା ଲଙ୍କା ଦେଇଛି। ଆପଣ ନିଜ ରାଗ ଯେତିକି ଆପଣ ଖାଆନ୍ତି ତା ଅନୁସାରେ ଆପଣ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି ଆମେମାନେ ଭଲକି ତାକୁ ଫ୍ରାଏ କରିନେବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପରିବାଟା ଥିଲା ଭଲକିରି ଫ୍ରାଏ ହେଇଯାଇଛି। ଆଉ ସେ ଯେଉଁ ଆମେ ଯେଉଁ ବ୍ୟାଟର ତିଆରି କରିକି ରଖିଥିଲୁ ପିଠଉଟା, ସେଥିରେ ଯେତିକି ଆମେ ସବୁ ଫ୍ରାଏ କରିକି ରଖିଥିଲୁ ସେଥିରେ ପକାଇ ନେବା। ଆଉ ବର୍ତ୍ତମାନ ଏଥିରେ ଦେଇଦେବା ଟିକେ, ସେ ଆପଣ ଥଣ୍ଡା କଲା ପରେ ହିଁ ଟିକେ ପକାଇବେ, ଗରମ ଗରମ ପକାଇବେନି। ତାକୁ ଦେଲା ପରେ ଏଠି ଧନିଆ ପତ୍ର ଏକଦମ ଚୁନ ଚୁନ କିରି ଭଲକିରି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଧନିଆ ପତ୍ରର। ଆଉ ଲୁଣ ସ୍ୱାଦ ଅନୁସାରେ ନିଜର ଦେଇଦେବେ। ବର୍ତ୍ତମାନ ଏଠି ମୁଁ ଅଧ ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଛି। ବେକିଂ ସୋଡ଼ା ଆପଣ ଦେବେ କ'ଣ ପାଇଁ କି ସେ ଭଲକିରି ଆହୁରି ଅଧିକ ଫୁଲିବ। ଯଦି ଆପଣ ପିଠଉଟା ଫେଣିକିରି ଆପଣ ୟୁଜ୍ କରିବେ ତ ବହୁତ ଭଲ ହେବ, ସେ ବହୁତ ବଢ଼ିଆ ହେବ। ଯଦି ଇନଷ୍ଟାଣ୍ଟ ସକାଳୁ ବନେଇବାର ଅଛି ତ ତାକୁ ତ ଫେଣିବାକୁ ଆପଣଙ୍କୁ ଟାଇମ୍ ନଥିବ, ତ ବେକିଂ ସୋଡ଼ା ଦେଇଦେବେ ଆଉ ଦେଇକିରି ବଢ଼ିଆକିରି ତାକୁ ଫେଣ୍ଟି ଦେବେ। ସେ ଦେଖିବେ ସେ ବ୍ୟାଟର ପିଠଉଟା ବଢ଼ିଆକିରି ସେ ଯେମିତି ଯେମିତି ଆପଣ ଫେଣୁଥିବେ, ତାକୁ ମିଶାଉଥିବେ, ଏତିକି ଏତିକି ସେ ଫୁଲୁଥିବ। ଆମର ବର୍ତ୍ତମାନ ପିଠଉଟା ଏକଦମ ରେଡ଼ି ହେଇଯାଇଛି। ଏକା ପ୍ୟାନ୍ରେ ଆମେମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆଗ ପ୍ୟାନ୍ଟା ଗରମ କରିଦେବେ। ଗୋଟେ ବଡ଼ ଚାମଚ ଆପଣ ଏଥିରେ ରିଫାଇଣ୍ଡ ତେଲ ଦେଇଦେବେ, ନହେଲେ ସୋରିଷ ତେଲ ବି ଦେଇପାରିବେ। ତେଲଟା ଗରମ ହେଲା ପରେ ଏଠି ମୁଁ ଦେଇଦେଇଛି ରାଶି, ଧଳା ରାଶି ଦେଇଦେବେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଜମା ସ୍କିପ୍ କରିବେନି। ରାଶିଟା ଯେତେବେଳେ ଭଲକି ଫୁଟିଯିବ, ଟିକେ ଗୋଲ୍ଡେନ୍ କଲର୍ର ହେଲା ପରେ ଆମେ ଯେଉଁ ପିଠଉଟା ତିଆରି କରି ରଖିଥିଲୁ ସେ ପିଠଉକୁ ଆମେ ଏଥିରେ ଦେଇଦେବା। ଆଉ ତାପରେ ମୁଁ ଏଥିରେ ଯେତିକି ତିଆରି କରିଥିଲି ତାର ଏକଦମ ଅଧା ମୁଁ ଏଥିରେ ପକାଇ ଦେଇଥିଲି ଆଉ ତାକୁ ବାକି ଅଧାଟା ଆମେ ଆଉଥରେ ତିଆରି କରିବା ସେକେଣ୍ଡ ବ୍ୟାଚ୍ରେ। ଏକଦମ ଜାଳଟା କମ୍ କରିଦେବା, 10 ମିନିଟ୍ ଲାଗି ତାକୁ ଘୋଡ଼େଇକିରି ତାକୁ ଭଲକି ଗୋଟେ ସାଇଡ଼୍ ହେବା ଯାକେ ଆମେମାନେ ତାକୁ ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଆମର 10 ମିନିଟ୍ ପୁରା ହେଇସାରିଲାଣି। ଗୋଟେ ସାଇଡ଼୍ରୁ ସେ ବଢ଼ିଆକିରି କ୍ରିସ୍ପି ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ଛୋଟ ଚାମଚ ଉପରେ ଆମେ ଏଠି ରିଫାଇନ୍ ତେଲ ଆଉ ଦେଇଦେବା, ଯେଉଁ ପଟଟା କଞ୍ଚା ଅଛି। ଆଉ ତାକୁ ବର୍ତ୍ତମାନ ଦେଇକିରି ତା ଆର ପଟକୁ ଆମେମାନେ ତାକୁ ଓଲଟେଇ ଦେବା। ଆଉ ଓଲଟେଇଲା ପରେ ତାକୁ ବିନା ଘୋଡ଼େଇକିରି 5 ମିନିଟ୍ ଲାଗି ଆଉ ଥରେ ତାକୁ ଭଲକି ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ଟା 5 ମିନିଟ୍ ପରେ ବି ଆରପଟ ସାଇଡ଼୍ଟା ବି ବଢ଼ିଆକିରି କ୍ରିସ୍ପି ହେଇଯାଇଛି ଏକଦମ। ଆମର ବର୍ତ୍ତମାନ ପିଠାଟା ରେଡ଼ି ହେଇସାରିଲାଣି। ଗୋଟେ ଜାଗାରେ ଆମେମାନେ ବାହାର କରିନେବା।
ଦେଖନ୍ତୁ କେତେ କ୍ରିସ୍ପି ଦିଶୁଛି ଆଉ କେତେ ବଢ଼ିଆ ଦିଶୁଛି। ରାଶି ପଡ଼ିଛି ତ କେତେ ବଢ଼ିଆ ତା ଟେଷ୍ଟ ବି ଆସିବ, ଆପଣ ଭାବନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କାଟିକି ବି ଦେଖାଇ ଦେଉଛି। ଯେଉଁ ଆମେ ପରିବା ଏଥିରେ ପକାଇଥିଲୁ ତାର ବି ସେ ବଢ଼ିଆକିରି ଯାହା ବି ଟିକେ ଅଳ୍ପ ଟିକେ ଯଦି ବି କଞ୍ଚା ଥିବ, ସେ ଏଥିରେ ବଢ଼ିଆକିରି ସିଝି ଯାଇଥିବ। ଟୋଟାଲ୍ 15 ମିନିଟ୍ ନେଲା ଆମର ଏଇଟା ତିଆରି ହେବାକୁ। ବର୍ତ୍ତମାନ ଦେଖନ୍ତୁ, କାଟିକି ମୁଁ ବାହାର କରିକି ଆପଣଙ୍କୁ ଦେଖାଇ ଦେଉଛି। ଆମର ବ୍ରେକଫାଷ୍ଟଟା ଏତେ ଟେଷ୍ଟି ହେଇଥିବ ଏଇଟା ମୋତେ ବି ଆଇଡ଼ିଆ ନଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ କ୍ରିସ୍ପି ହେଇଥିଲା। ଆଉ ତା ଭିତରର ବି ଦେଖନ୍ତୁ, ତାର ଏକଦମ ସଫ୍ଟ ହେଇଥିଲା। ଦେଖନ୍ତୁ, ମୁଁ ଚିପିକି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ନିଶ୍ଚୟ ଆପଣ ଏତେ ହେଲ୍ଦି ରେସିପି ସକାଳୁ ଆପଣ ନିଜ ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ। ୟାକୁ ମୁଁ ଏଠି ସର୍ଭ କରିଛି ସସ୍ ସାଥିରେ ଆଉ ଗ୍ରୀନ୍ ଚଟନି, ଧନିଆ ଚଟନି ସାଥିରେ ସର୍ଭ କରିଛି। ଆପଣ ଚାହିଁଲେ ନଡ଼ିଆ ଚଟଣିରେ ବି ଆପଣ ୟାକୁ ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥିବ। ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Take care, happy cooking.